ତୋର ତ କସି ମେଚେ ଖାଇ ଦେଇଛି ନା ଗାଇଜ, କସି ମେଚେ 60 ଟଙ୍କାରେ ଖାଇଛି ଏକା ରୋଗା, 60 ଟଙ୍କାରେ ଏକା ଖାଇ 60 ଟଙ୍କାରେ। Hey guys, good morning, welcome to my new vlog. ତ ଏବେ ଟାଇମ୍ 7:30 ହେଇଛି ଗାଇଜ୍। ଆମ ଚୁଇଁ ଆଜି ଫିଷ୍ଟ ଅଛି, ତାଙ୍କ ସ୍କୁଲ ପିକନିକ୍ ଯିବେ, ତାକୁ ଏଖଣା ନେଇକି ଯିବି ଛାଡ଼ିବାକୁ। ପୁରା ସକାଳୁ ସକାଳୁ ଆଜି ଉଠି ପଡ଼ିଛି। ତମର ରେଡ଼ି ହେଇଗଲା ନା ଆଉ କ'ଣ ଅଛି? ତ କି ଭୋଜି ହବ ଆଜି? ହଁ।
ଅନାନି, ତୁ କହିବୁ ମୁଁ ନେଲି ଘରକୁ।
ନା ନା।
ହଁ, ତୁ ନେଇ ଆସିବୁ ଜରରେ ମୋ ପାଇଁ, ହେଲା?
ନବା ଠାକୁର ମାନେ ଯାଇକି ଗଢିଆରେ ବସିବି।
ହେଁ।
ଆମର ତ 300 ଟଙ୍କା ଦଉଛୁ, ତୁ 50 ଟଙ୍କାରେ ଖାଇବୁନୁ?
ଏ 10 ଟଙ୍କାରେ ଖାଇବା କି ନାହିଁ? ଏବେ ତାଙ୍କ ସ୍କୁଲରେ ନେଇକି ଛାଡ଼ିକି ଆସିବି। ମୁଁ ବି ଟୋପି ପିନ୍ଧିଦେଲି। ଶୀତ ଆଜି ପ୍ରବଳ ଜୋରେ ହେଉଛି। ଏଗୁଡ଼ା ଶୀତଟା ଥରଥରିକା ଯିବି ଏବେ। ଗାଡ଼ିରେ ପାଣି ବେ, ସେଇଟା କାଢ଼ନି, କାଢ଼ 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 କାଢ଼। ଗାଡ଼ି ପୁରା କାକର ପଡ଼ିକି ଓଦା ହେଇଯାଇଛି। ଓଦାରେ ବସିବି ଖୁଣିଆ, ପୁରା ଓଦା ହେଇଯାଇଛି ସିଟ୍ ପୁରା ଓଦା। ଓଦାରେ ବସିବୁ ନା? ଆଉ ଏବେ ଛାଡ଼ିକି ପଳେଇ ଆସିଲି। ଗାଇଜ, ଆମ ଘରକୁ ଆଜି ଝୁମୁରି ଆସିଛି। ଝୁମୁରି, ଝୁମୁରି।
ତା ମୁଣ୍ଡକୁ ଟିକେ ପେଲି ଦିଅ, ମୁଣ୍ଡକୁ ମାର, ସେ ମାରିବ, ମାର ମାର।
ତାକୁ ଯୋଉଟା ହେଇଛି ସିଏ ଏଟା ଡରୁଛି ଏଟା।
ନା, ଡରିବ, ମାରିକି ସମସ୍ତେ ଦୁଆର ଛଡେଇ ଦଉନି ଖାଲି।
ମାରୁଛି।
ଆଉ ମାରିବ କରୁଛ, ଖାଲି ମୁଣ୍ଡକୁ ପେଲି ଦବ, ତା ମୁଣ୍ଡକୁ ପେଲି ଦବ, ସେ ତୁମ ଠିଆ ହେଇକି ମାରିବ।
ଝୁମୁରି, ଝୁମୁରି, ଏ ଅନା ଅନା, ସିଏ ପଳଉଛି ଡରି। ଗାଇ, ଝୁମୁରି ଦେହ ଭଲ ନାହିଁ, ତାକୁ ଡକ୍ଟର ଆସିବେ ଦେଖିବେ, ସେଇଥିପାଇଁ ଆସିଛି। ସେ ଖାଲି ଅନଉଛି ଅନାକ ଭଳିଆ, ଡରି ଯାଉଛି। ଆଉ ଆସିଥିଲା ଏଠି ରହିଥିଲା, ତାର ମନ ନାହିଁ। ତ ଏବେ ରୋଗା ଦବ ଗୁପଚୁପ, ଅଙ୍ଗନବାଡ଼ିରୁ ଆସିସାରିଲାଣି। କେତେ? 30 ଟଙ୍କାରେ, 30 ଟଙ୍କାରେ, 30 ଟଙ୍କାରେ ଦେବୁ। ମୋତେ ଶୁଖିଲା ଦିଅ, ସସ୍ ପକେଇକି। ଏ ହେ, ହଉ ଦଉନା, ଠୋଲି ଦିଅ। ଗାଇଜ, ମୋ ଯିବାରେ ଘା ହେଇଯାଇଛି, ଖାଇ ହଉନି। 10 ଟଙ୍କାରେ ଖାଲି ପୋଡ଼ିଲା ଯେତେ।
ମୁଁ ତ ବଢିଆ।
ରାଗ ପ୍ରବଳ ଜୋର ଲାଗୁଛି। ଆଉ ଗୋଟେ ଶୁଖିଲା ଦିଅ। ସସ୍ଟା ଆଣିଥିଲେ ଏତେ ମିଠା ଲାଗିଥାନ୍ତା।
ଚିନି ପକେଇ ଦଉଛ।
କାଳୁ ଖାଇବୁ? କାଳୁକୁ ଦିଟା ଦିଅ ବେ। ସେ ଦେଖୁନ କ'ଣ ହଉଛି। ତାକୁ ଟିକେ ଖଟା ପାଣି ଦେଇଦିଅନି, ସେ ପିଇଦେବ। କାଳୁ, କାଳୁ ଖାଇବୁ? ଗୁପଚୁପ ଖାଇବୁ? ଗାଇଜ, କାଳୁକୁ ମିଳିଗଲା ଗୁପଚୁପ, ଖାଲି ପାମ୍ପଡ଼ି ଖାଇବ ସେ। କାଳୁ ଖାଇଦେ, ଖାଇଦେ, ପୁରା ରାଡୁ ମାଡୁ କରି ଖାଉଛି। ତ ଏବେ ଗାଧେଇକି ପଳେଇ ଆସିଲି। ଏଗୁଡ଼ା ଖରାବେଳ ଖାଇବା ଖାଇବା। ରୋଗା ଘରେ ସବୁ ଖାଇଛ ନା ଖାଇସାରିଲି? ଖାଇବୁନି?
ତ ଗୁପଚୁପ ଖାଇଦେବି।
ତୋର ତ କସି ମେଚେ ଖାଇ ଦେଇଛି ନା ଗାଇଜ, କସି ମେଚେ 60 ଟଙ୍କାରେ ଖାଇଛି ଏକା ରୋଗା, 60 ଟଙ୍କାରେ ଏକା ଖାଇ 60 ଟଙ୍କାରେ। ବଢ଼ିଆ କରିଛି। ଗାଇଜ, ମୁଁ 10 ଟଙ୍କାରେ ଖାଇଲି, ମୋ ଜିଭଟା ଏତେ ଜୋରେ ପୋଡ଼ିଲା ଯେ ଖାଇପାରିଲି। ରୋଗା ପୁରା 60 ଟଙ୍କାରେ ଖାଇଦେଇଛି ଗୁପଚୁପ। ଗାଇଜ, ଚୁଇଁ ଆମର ଆଜି ବଢ଼ିଆ ଏନ୍ଜୟ କରୁଥିବ ପୁରା। ଫିଷ୍ଟରେ ଯାଇଛି ପିକନିକ୍, ଗୋଟେ ମନ୍ଦିର ଯାଇଛନ୍ତି, ସେ ମନ୍ଦିର ପାଖରେ ତାଙ୍କର ହେଉଛି ଫିଷ୍ଟ। ଆଉ ଆଜି ଖାଇବାରେ ଭାତ, ଡାଲି, କୋବି ଆଳୁ ଭଜା। ତବେ ମୁଁ ଟିକେ ବିଲକୁ ଆସିଥିଲି ଦେଖିବାକୁ କେତେ ଧାନ ଫାନ ଉଠା ହେଇଛି। ବାକି ସବୁ ଉଠେଇ ଦେଇଛନ୍ତି ବାପା ବୋଉ ଆସିକି, ଯେତିକି କିଆରେ ଥିଲେ ସବୁ ଉଠେଇ ଦେଇଛନ୍ତି। ସବୁ ଏଇଠି ଆସି ରଖାହେଇଛି, ଗୋଟେ ଜାଗାରେ ଏଇଠି ରଖାହେଇଛି। ଏଇଠି ଧାନ ବାଡ଼ା ହେବ। ଗାଇଜ, ଏଖୁଣା ମେସିନ୍ ମିଳୁନି, 3-4 ଦିନ ହେଲାଣି ଆମେ ଖୋଜା ହେଉଛି, ମେସିନ୍ ମିଳୁନି ଧାନ ବାଡ଼ିବାକୁ। ଆମର ଏତିକି ଯେତିକି ରହିଲା ହାତରେ ବାଡ଼ା ହେବ। ଅଧା ମେସିନ୍ରେ କଟା ଯାଇଥିଲା, ଆଉ ଯେତିକି ହାତରେ ବାଡ଼ା ହେବ, ସେଥିପାଇଁ ମେସିନ୍ ମିଳୁନି। 4-5 ଦିନ ପରେ ଯାଇକି ବାଡ଼ା ହେବ। ବାକି ସବୁ ଏଇଖୁଣା ଗୋଟେ ଜାଗାରେ ରୁଣ୍ଡ ହେଇଯାଇଛି, ଗୋଟେ ଜାଗାରେ ଆଣି ରଖିଦେଇଛନ୍ତି। ଆଉ ଏତିକି ରହିଲା ଜଣଙ୍କ ଭାଗ ଧାନ, ମାନେ ଯାହାର ଜମି ସିଏ ଏତିକି ନେବ। ତ ଟୋଟାଲି ଏତିକି ଧାନ ଆକୁ ବାଡ଼ା ହେବ, ପୁଣି ଘରକୁ ଯିବ। ଯେତିକି ମେସିନ୍ରେ କଟା ହେଇଥିଲା ସେ ଧାନ ସବୁ ପଳେଇଛି ଘରକୁ, ବାକି ଖାଲି ଏତିକି ରହିଲା। ଏତିକି ଘରକୁ ପଳେଇଲେ ଗୋଟେ ଟେନସନ୍ ଯିବ। 15 ଦିନ ତଳେ ଦେଖିବ ଇଆଡ଼େ ସବୁ ପୁରା ଧାନ ଥିଲା, ସେପଟେ ଆମ ପାଟଟା ପୁରା ଧାନ ଥିଲା। ଏଇଖୁଣା ଗୋଟେ କେଉଁଠି ନାହିଁ, ସବୁ କଟା ହେଇଯାଇଛି। ହାତରେ କାଟିଦେଲେ, ମେସିନ୍ରେ କଟା ହେଇଗଲା ପୁରା 90% ମେସିନ୍ରେ କାଟିଦେଲେ, ଆଉ ଯେତିକି ରହିଲା ହାତରେ କଟା ସାରିଲାଣି ସବୁ। ପୁରା ପାଟଟା ପୁରା ଫାଙ୍କା। ବାକି ଖାଲି ଆମରି ଏଇ ମଳାକ ରହିଛି, ଆମରି ମଳାକ ହିଁ ରହିଛି, ଏତିକି ବାଡ଼ା ହେଇନି। ଆଉ ଯେତିକି ସବୁ ବାଡ଼େଇ ବୁଡ଼ାଇ ଘରକୁ ନେଇକି ପଳେଇଲେଣି। ଏଇଖୁଣା ସେଇଥିପାଇଁ ମେସିନ୍ ମିଳୁନି। ସବୁ ଗୋଟେ ଗୋଟେ ପୁରା ଲିଷ୍ଟ କରିଦେଇଛନ୍ତି, ସିଏ ନେବ, ତାପରେ ଆଉ ଜଣେ ନେବ, ତାପରେ ପୁଣି ଆଉ ଜଣେ ନେବ, ସେଇଭଳିଆ ନମ୍ବର ହେଇଯାଇଛି। ଆମ ନମ୍ବର କେତେ ଜଣଙ୍କ ପରେ ପଡ଼ିବ, ତାପରେ ଯାଇକି ମେସିନ୍ ଆସିବ ଆମ କତିକି। ଦୁନିଆ ଯାତ୍ରା, ଏଇଖୁଣା 5-6 ଦିନ କି ଅଧିକ ବି ଲାଗିଯିବ। ବାକି ଆମ ବିଲ ବାଡ଼ିରେ ଯେଉଁ କଦଳୀ ଗଛ ହେଇଥିଲା, ଏଥିରେ 2ଟା କଦଳୀ କାନ୍ଦି ହେଇଛି। ଏଇଟା ଟିକେ ବଡ଼ଟେ ଆଉ ସେଇଟା ଛୋଟିଆଟେ। ଏଇଟା ଆଣିକି କଭର କରିବାକୁ ପଡ଼ିବ ଅଖାରେ, ନହେଲେ ମାଙ୍କଡ଼ ଫାଙ୍କଡ଼ ନଜର ପଡ଼ିବ ଯଦି ସବୁ ଖାଇକି ସଫା କରିଦେବେ। ଛୋଟିଆଟେ ହେଇଛି ଏଇଟା, ଆହୁରି 2-3 ମାସ ପରେ ଯାଇକି ପାକଳ ହେବ। ତାକୁ ଆଣି ଅଖା ନଦେଲେ ସେ ମାଙ୍କଡ଼, ଫାଙ୍କା ଏରିଆ ନା, ମାଙ୍କଡ଼ ଆସିବେ ଖାଇଦେବେ। ତ ଗାଇଜ, ଏବେ ରୋଗା ଫୋନ୍ କରିଥିଲା କି ଯାଇ ପୁଅକୁ ନେଇକି ଆସିବୁ, ଚୁଇଁ ଆସିସାରିଲାଣି, ତାଙ୍କ ସ୍କୁଲରେ ଅଛି ଏଇଖୁଣିଆ। ତାଙ୍କର ସେଠିକି ଯେଉଁ ଯାଇଥିଲେ ଅଟୋରେ ଯାଇଥିଲେ, ଅଟୋ ଆଣିକି ତାଙ୍କ ସ୍କୁଲରେ ଛାଡ଼ି ଦେଇଛି। ମୁଁ ପୁଣି ଏଇଖୁଣା ଯାଏ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ ତାକୁ।
ଥଣ୍ଡା ଲାଗିଲାଣି ଏଖୁଣା, ଶୀତଟାରେ ଥରଥରିକି ଆସିବ। ଆଉ ଏବେ ଆସି ଘରେ ପହଞ୍ଚିଗଲି। ସ୍ୱେଟର ବି ପିନ୍ଧିଦେଲି, ଟୋପି ପିନ୍ଧିଦେଲି। ଶୀତ ପ୍ରବଳ ଜୋର ହେଉଛି। ଆସିଲା ବେଳକୁ ଚିକେନ ବି ନେଇକି ଆସିନି, 1.5 କେଜି। 1.5 କେଜି ନା?
300 ଟଙ୍କାରେ ଯେତିକି ହବ ସେତିକି।
ଆଉ ସେ 1.5 କେଜି ପା।
କିଲୋ କେତେ କି?
କିଲୋ 220 ଭଳିଆ ଥିବ। ତ ଆଜି ଚିକେନ ହବ ଆଜି। ଆମ ଚୁଇଁ ଆଜି ଯାଇଥିଲା ଫିଷ୍ଟରେ, ଚିକେନ ଖାଇକି ଆସିଥିବ। ସିଏ ଆସି ସ୍କୁଲରେ ବସିଛି। ତ ଏବେ ଆସି ପହଞ୍ଚିଗଲୁ ଚୁଇଁ ସ୍କୁଲ, ତାର ଛୁଟି ହେଇସାରିଲାଣି। ବୁଲିଲି ନା? ହଉ, ଚାଲ ଚାଲ।
ଆମର ଲମ୍ବା ଚୁଟି।
ଲମ୍ବା ଛୁଟି ହଉ, ଘରକୁ ଚାଲ। ଆଉ ଏବେ ଚିକେନ ବି ନେଇ ଆସିଲୁ, ଏବେ ସିଧା ଘରକୁ ଚାଲ। ତ ଏବେ ଆସି ଘରେ ପହଞ୍ଚିଗଲି। ଏ ଲାଇଟ୍ଟା ଦଉନା ବେ, ପଦା ଲାଇଟ୍ଟା କ'ଣ ଦେଇ ହେଉନି? ଅନ୍ଧାର ଦେଖାଯାଉଛି। କ'ଣ ହେଉଛି କ'ଣ? ତୁ କ'ଣ ଖାଇକି ଆଇଲୁ ଆଜି? ଆଁ?
ତୁ କଣ ଖାଇଲୁ? କଣ ଯାଇଛୁ ଏତେ ବାଟକୁ?
କ'ଣ?
କଣ ଖାଇଲ ଟିକେ କୁହ।
ତା ଛାଡ଼ ତାକୁ, ସେଟା ଅଧିକ
ସୁଇଟର ପିନ୍ଧିକି ଆସିଲୁ।
ତତେ ଶୀତ ହଉନି ଆଉ?
କଣ ପିନ୍ଧିବୁ କଣ? କଣ କରିବୁ?
ଓହ ଓହୋ, ବେଶୀ ରୋଲ ଏଥର।
ବାପା କହିବୁ ସେଇଠି ଗୋଟେ ବାଲି ବସ୍ତା ଟଙ୍ଗେଇ ଦବ।
ହଁ, ତ ଯଦି ଏତେ ଥର ବକ୍ସିଂ ଶିଖିବାର ଅଛି, ବାଲି ବସ୍ତାକୁ ମାରିବୁ।
ଓ ଲୋ ବାବା।
ତୁ କ'ଣ ଭୋଜିରେ କ'ଣ ଖାଇଲୁ କହ?
ଭାତ।
ଖାଇଲୁ ନା?
ଡାଲି।
ଖାଇଲୁ ନା?
ଆଉ କ'ଣ?
ଆଉ କେ ତଳକୁ ନା।
ଭାତ, ଡାଲି, ଆଉ କ'ଣ?
ସେ ଖେଳୁଥିଲେ ଯାଇକି ଆଉ।
ଏଇ ଆଉ ଖେଳୁଥିଲା। ଏବେ କ'ଣ ଖାଇଲୁ କ'ଣ? ଭାତ, ଡାଲି, ଆଉ କ'ଣ?
ଭାତ, ଡାଲି, ପନିର।
ଆଉ କ'ଣ?
କୋବି, କ୍ଷୀରି, ପାମ୍ପଡ଼।
କୋବି କ୍ଷୀରି, କୋବି ଚିଲି ନା ରସା?
ଜାଣିଥିବ ନା।
ତୁ ଖାଇଛୁ ନା? ତୁ ଖାଇଛୁ ନା? ଗାଈ ଚୁଇଙ୍କର ଫିଷ୍ଟରେ ଚିକେନ୍ ହେଇନଥିଲା, ପୁରା ଭେଜ୍, ଖାଲି ପନିର ଖାଇକି ଆସିଛି। ଆଉ ସେ କିଛି ଖାଇନଥିବ। ପନିର, ପାମ୍ପଡ଼ ଖାଇଥିବ, କ୍ଷୀରି ଖାଇଥିବ, ଏଇ ତିନିଟା ଜିନିଷ ଖାଇକି ଆସିଛି। ତତେ ମାଇଲେ କିଏ? ଆଉ ଏଠି କାନ୍ଦୁଥିଲୁ କାଳେ, ତମ ଦିଦି କହୁଥିଲେ।
ଲୋକ ଆଉ ଗୋଟେ କାହ୍ନା ସେ ମତେ ଧକ୍କା ଦେଇଦେଲା।
ଧକ୍କା ଦେଇଦେଲା?
ହଁ।
ତ ଧକ୍କା ଦେଇକି ମାରିଲା ତତେ, ତୁ ସେଇ ଯାଇ କାନ୍ଦୁଥିଲୁ?
କାନ୍ଦିଲୁ?
ଏବେ ତୁ କ'ଣ ଗୋଟେ ସ୍ଥିର ହେଇକି ବସି
ହେଉଥିଲା ସବୁ ଆସିକି ଦେଖିକି।
ତ ଆସିଲା ବେଳେ ଖାଲି ଡେଉଁଛୁ। ଗାଇଜ, ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଚିକେନ୍ ଆଜି ରୋଗା କଷିବ, ଭଲସେ କଷିବ, ଯୋଉଭଳିଆ ଭଲ ଲାଗିବ।
ବୋଉ, 1.5 କେଜି ଆଣିଛୁ, କେତେ ମସଲା ଦେଇଛୁ?
ମସଲା ଦେଇଛି ନା ଠିକ୍ ସେ, ନହେଲେ ପୁଣି ହବନି। ଆଉ ତୁ ବା ଅଳ୍ପ ମସଲା ଦେଇଦେବୁ। ତତେ ବି ଶୀତ ହଉନଥିଲା?
ଗଲା।
ଆସିକି ଉଠର କାହିଁ ପିନ୍ଧୁଥିଲୁ? ଏମିତିଟା କାହିଁ ହଉଛି?
ପିନ୍ଧେନି ଆଉ।
ପିନ୍ଧିଦେଲୁ ଆଉ 300 ଟଙ୍କା ତ ଠକିକି ନେଇଗଲେ।
300?
ହଁ, ଠକି ଦେଲେ। ଠକି ଦେଇକି ଦେଇଦେଲେ କ'ଣ ନା କୋବି, କୋବି ପନିର। କୋବି ଶସ୍ତା ହେଇଯାଇଛି।
ନିଅ, ତମେ ଦେଖ ବାବା।
ତ ଗାଇଜ, ଏବେ ଭାତ ହେଇଗଲା। ଆଉ ସେଠି ରୋଗା ଖୁଣା ଖାଲି ଚିକେନ୍ କରୁଛି। ଚିକେନଟା ହବ, ତାପରେ ଖିଆ ହବ। ବାକି ବେଶୀ ଖାଇ ହେବନି, ଜିଭରେ ମୋର ଘା ହେଇଯାଇଛି। ଏଟା ଔଷଧ କ'ଣ ଖାଇନେ ଭଲ ହବ ନା କ'ଣ କରିବି? ଏଇ ଅଗଟା ପୁରା ଖାଲି ପୋଡୁଛି। ଟିକେ ଯଦି ଲଙ୍କା ଗୁଣ୍ଡ ଲୁଣ ପଡ଼ିଗଲା ବେଳକୁ ପୋଡୁଛି ସେ ଜାଗାଟା। ଏଇ ଅନା ଅନାଟା କୋଉ ପଟେ ପଡ଼ିକି ପଡ଼ିଲା। ସିଏ ତାର କାନ୍ଥ ଉପରେ ଚଢ଼ିକି ପଳେଇ ଯାଉଛି, ଏ ବୁଲୁଛି ସେ ତା ଉପରେ। ଗାଇଜ, ଆମ ବିଲେଇ ପୁରା ଖାଇବ ବୋଲି ପାଗଳା ହେଇଗଲାଣି, ପୁରା କାନ୍ଥ ଉପରେ ଚଢ଼ିକି ପଳେଇ ଯାଉଛି ଖାଇବ ବୋଲି। ଗାଇଜ, ଏବେ ଚିକେନ ତରକାରୀ ହେଇଗଲା, ଚୁଇଁର ରୁଟି ଚିକେନ ଆଉ ଆମର ଭାତ ଚିକେନ। ତ ଗାଇଜ, ଏବେ ଖାଇକି ପଳେଇ ଆସିଲି। ବେକାର ଆଜି ଖାଇ ହେଲାନି ଟୋଟାଲି, ମାନେ ଚିକେନ ଭଳିଆ ଜିନିଷ ମୁଁ ଆଜି ଖାଇନି ଟୋଟାଲି। ମାନେ ଏତେ ପୋଡୁଛି ଯେ ଅଳ୍ପ ଟିକେ ଖାଇଛି, ଖାଇକି ବେକାର ପଳେଇ ଆସିଲି। ମୋ ପେଟ ବି ପୋଡ଼ିଲାନି, ବିରକ୍ତି ଲାଗୁଛି, ଖାଇପାରିଲିନି ଚିକେନ ପୁଣି ଖାଇପାରିଲିନି। ବାକି କିଏ ଜାଣିଛ ଏଇଟା କେମିତି କ'ଣ କମିବ, ତ ଟିକେ ଘରୋଇ ଉପାୟ କ'ଣ କମେଣ୍ଟ କର। ତ ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିଦିଏ। ତ ଜଲ୍ଦି ଜଲ୍ଦି ବ୍ଲଗ୍ ଏଇଠୁ ଏଣ୍ଡ କରିଦିଆ। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ଏଇ ଲାଇଟ୍ ଅଣାନି, ଲାଇଟ୍ରେ ବାଜିବ, ଗଳି ପଡ଼ିବ କିଛି, ଭାଙ୍ଗିଯିବ। ଏତେ ଉତ୍ପାତ ହେବା ଦରକାର ପୁଣି? ଏଇଟା କ'ଣ କଥା ଶୁଭୁନି?